ହଇରେ ଯୋଗଣିଖିଆ, ବାହାରି ପଶା ରହିଜଳା ଚାଞ୍ଚଖିଆ, ଇରେ ମଲେଇ ବିକ୍ରି କରିବାକୁ ତତେ କଣ ଆଉ କୋଉ ଜାଗା ମିଳିଲା? ଘରେ ଦୁଆର ମୁହଁରେ ଆସି ଖାଲି ମେଲେଇ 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 ମେଲେଇ। ଆସ୍ତେ, ଏଇଟା ଗୋଟେ ଭଦ୍ର ଲୋକର ଘର। ଘର କେତେ ଭିଆଇପି ଗେଷ୍ଟ। ଫୋର୍ଟନାଇଟ୍ ବେଡରୁମ୍ ଭିତରୁ ବର କନ୍ୟାଙ୍କ ଗୋଡ଼ ପଟି ଶୁଣିଲେ ସେମାନେ କଣ ଭାବିବେ, ଥରେ ଚିନ୍ତା କରିପାରୁଛ? ଓ I C, ସ୍ୱାମୀ ବେଡରୁମରେ ଶୋଇବ। ନାଟକ କରିବା ପାଇଁ ଏଥିପାଇଁ ଖୁସି ଲାଗେ ମତେ, କାହିଁକିନା ସେଠି ସବୁ ସାଙ୍ଗେ ସାଙ୍ଗେ ମିଳିଯାଏ, ତାଳି ହଉ ବା ଗାଳି ହଉ। ଆଉ ଦର୍ଶକ ମାନଙ୍କ ତ କ୍ୟାମେରା ସାମ୍ନାରେ ମୁଁ ତାଙ୍କ ଆଗରେ ତ ଗଲେ ସେମାନେ ତ ଅଲରେଡି ହସନ୍ତି ମତେ। ମତେ ଦେଖିଲେ ହିଁ ହସନ୍ତି। ମୁଁ ବୁଝିପାରେନି ମୁଁ କଣ କାର୍ଟୁନ୍, କିନ୍ତୁ ମତେ ଦେଖିଲେ ହସନ୍ତି। ମାନେ ଏମିତି ସିଚୁଏସନ ଥିଲା ଯେ ଘରର ଏମିତି ପରିସ୍ଥିତି ଆମକୁ ମାନେ ଘାଣ୍ଟି ଦଉଥିଲା, ମୁଁ ବାଧ୍ୟ ହେଇଥିଲି ଯେ ଏ ଲାଇନଟି ବାଛିବା ପାଇଁ। ବହୁତ ଅଭାବ ଅନାଟନ, ଦୁଃଖ କଷ୍ଟ ଭିତରେ ଆମର ଜୀବନ କଟିଛି।
କେତେ ଯେତେବେଳେ ଯାତ୍ରା ଲାଇନକୁ ଆସିଥିଲେ, ଠୋକର ଖାଇବାକୁ ପଡିଥିଲା?
ବହୁତ। ମାନେ ଏମିତି ବି ଦିନ ଆସିଛି, ଟିଫିନ ପଇସାକୁ ବି ମତେ ସଞ୍ଚୟ କରିକି ରଖିବାକୁ ପଡେ। ନାଇଁ, ଏ ପଇସାଟି ରଖିଲେ ମୋ ଭାଇ କି ମୋ ଭଉଣୀ କି କେହି ବି ହେଲେ ଏଇ ପଇସାରେ କାଳେ ଚଳିବେ ବୋଲି ମତେ ଗୋଟେ ଘଡି କରିକି ଟିଫିନ ପଇସାକୁ ବି ସଞ୍ଚୟ କରିକି ସେ ଦିନରେ ରଖିବାକୁ ପଡୁଥିଲା। ଥିଲି। ମୁଁ ଯାହାକୁ ମ୍ୟାରେଜ କରିଛି, ସେ ଗୋଟେ ଘରେଇ ପିଲା, ମୋ ହଜବେଣ୍ଡ ଯିଏ। ଆଉ ଯାତ୍ରାରେ ଦେଖା ଚାହାଁ ହେଲା ପରେ।
ଆଚ୍ଛା, ଲଭ୍ ମ୍ୟାରେଜ ତାହେଲେ?
ହଁ, ଲଭ୍ ଆରେଞ୍ଜ କହିଲେ ଚଳେ, ଲଭ୍ ବି ଅଛି। ଲଭ୍ କଣ ଏମିତି ଆରେଞ୍ଜ ପରେ କଥାବାର୍ତ୍ତା ତ ଥିଲା। ସେ ସବୁବେଳେ କହନ୍ତି, ତୁ ହିରୋଇନ ତ ହଉଛୁ, ତୁ କଣ ପାଇଁ କ୍ଲୋଜ ହଉନୁ, ତୁ ଏ ଦୂରେଇ ଦୂରେଇ କଣ ପାଇଁ ରହୁଛୁ, କଣ ତୋର ଦେଢଶୁର?
ହାଏ, ନମସ୍କାର, ସୋ ୱିଥ୍ ଗୌତମୀକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଏମିତି ଜଣେ ଅତିଥି ଅଛନ୍ତି, ମାନେ ଯାହାଙ୍କ ବିଷୟରେ ତ ଆମେ କଥା ହେବା, ମତେ ଲାଗୁଛି ଆପଣମାନେ ଆଜି ବହୁତ ହସିବେ, ହସିବା ସହିତ କାନ୍ଦିବେ ବି। କାହିଁକି ସିଏ କେତେବେଳେ ଯାତ୍ରାରେ ଆପଣଙ୍କୁ ହସେଇଛନ୍ତି, ଆଉ ତାଙ୍କର ହିରୋଇନ ଗିରିରେ ବି ଆପଣମାନେ ଫିଦା ହେଇକି କେତେବେଳେ ଲାଇନ ଫାଇନ ବି ମାରିଛନ୍ତି, ଆଉ ତା ସହିତ ସିରିଏଲରେ ବି ତାଙ୍କୁ ଆପଣ ଦେଖିଛନ୍ତି, ଆଉ ୟୁଟ୍ୟୁବରେ ତ ମୁଁ କଣ ବା କହିବି, ଡିଜିଟାଲ ଦୁନିଆରେ ତାଙ୍କର ନାଁ ପୁରା ଛାଇ ଯାଇଛି। କାହାର କେମିତି ନାଁଟା ଛାଇ ଯାଇଛି ମୁଁ କହୁଛି, ଯେମିତିକି ସେ ସମୁଦୁଣୀ ହଉ ବା କତାବାୟା ଆଉ ପେତେନୀଙ୍କ ବୋଉ ହେଇକିରି ହଉ, ଆପଣମାନେ ଜାଣିସାରିବେଣି ମୁଁ କାହା କଥା କହୁଛି। ତ ମୋ ସହିତ ଏବେ ଅଛନ୍ତି ସଞ୍ଜିତା ଦାସ, ମାନେ ମେଲେଇ, ଆଉ ତା ସହିତ ଆଉ ଆପଣମାନେ କେତେ କଣ ନାଁରେ ଡାକନ୍ତି, ଆଉ ସମୁଦୁଣୀ ଏବେ ମୋ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସୋ ୱିଥ୍ ଗୌତମୀ।
ନମସ୍କାର, ଜୟ ଜଗନ୍ନାଥ। ଏତେ ନାଁ କହିଲେ ମୁଁ ଭାବୁଛି କୋଉ ନାଁଟା ଫାଇନାଲ କରିକି ନାମକରଣ କରିବି।
କେମିତି ଅଛନ୍ତି?
ଯେମିତି ଦେଖୁଛନ୍ତି ସେମିତି। ସେମିତି କିଛି ମାନେ କଣ, ସେମିତି କିଛି ବହୁତ ଭଲରେ ନାହିଁ କି ବହୁତ ଖରାପରେ ନାହିଁ। ଦୁଃଖ ସୁଖ ଜୀବନ, ଯେମିତି ଲାଇଫ ବଞ୍ଚନ୍ତି ସେମିତି ଅଛି, କିନ୍ତୁ ଅଛି ଆଉ। ବଞ୍ଚିଛି, କଟା ବାୟା ମା ବଞ୍ଚିଛି।
କଟାବୟା ମା ଆଉ ପେତେନୀଙ୍କର ବୋଉ।
ୟେସ୍।
ଓକେ, ସେଇ ପିଲାଦିନ କଥାରେ ହିଁ ମତେ ଲାଗୁଛି ବେଶୀ ହାଇଲାଇଟ ଆପଣ ହେଇଯାଇଛନ୍ତି।
viral, ବହୁତ viral।
ଆଉ ସେ ଯୋଉ ମାନେ ଆଇସ୍କ୍ରିମ ବାଲା ସାମ୍ନାରେ ଏମିତି ଅଭିନୟଟା, ସେଟା ଆପଣଙ୍କୁ କହିଥିଲେ ସୁଜିତ ଭାଇ ନା କେମିତି କଣ ଥିଲା?
ଏଇଟା ବହୁତ ବଡ ଇନସିଡେଣ୍ଟ। ମାନେ ଅଲରେଡି ସୁଟ୍ ସରି ଯାଇଥିଲା, ମାନେ ସୁଟିଂ ଅଲରେଡି ସରି ଯାଇଥିଲା। ସୁଜିତ ଭାଇ ହଠାତ୍ କହିଲେ, ଆଚ୍ଛା ଡଲି, ଟିକେ ସେଇଟାକୁ ଟିକେ ଆଉ ଟିକେ ଭଲସେ ଏମିତି ମେଲେଇ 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 ଏମିତି ଟିକେ କରିଦେଲେ ଦେଖିବା ଭଲ ଲାଗିବ କାଳେ, ଚିଲେଇକି କହ ତୋ ଷ୍ଟାଇଲ। ମୁଁ କହିଲି, ଭଲ ଲାଗିବ ଭାଇ? ନା, ଭଲ ଲାଗିବ। ଆଉ ଗୋଟେ ସବୁଠୁ ବଡ କଥା ହେଲା, ଯଦି କୋ ଆର୍ଟିଷ୍ଟ ଭଲ ରହିଲା ନା, ତ କାମଟା କରିବା ପାଇଁ ବହୁତ ଭଲ ଲାଗେ। ଆଉ ସୁଜିତ ଭାଇ ହଉ ବା ଆମର ସେ ସୁର ଭାଇନା ହୁଅନ୍ତୁ, ସେ କୋ ଆର୍ଟିଷ୍ଟ ହେଲେ ଭଲ ଲାଗେ। ବହୁତ ବଢିଆ ପ୍ରେଜେଣ୍ଟ ମାଇଣ୍ଡ ତାଙ୍କର। ସୁଜିତ ଭାଇ ତ ପୁରା କହିବାକୁ ଗଲେ କମେଡିର ଅବତାର। ତାଙ୍କୁ ବହୁତ ରେସପେକ୍ଟ କରା, ବହୁତ ଭଲ ପାଏ। ସେ ବହୁତ ଭଲ ସ୍କ୍ରିପ୍ଟ ଦିଅନ୍ତି ମତେ, ଯୋଉଥିପାଇଁ ସୁଜିତ ଭାଇଙ୍କ ପାଇଁ, ତାଙ୍କର ଏଇ ଡାଇଲଗ ପାଇଁ ମୁଁ ଆଜି ଏ ଜାଗାରେ। ତ ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ।
ଯାତ୍ରା, ଥିଏଟର, ସିନେମା, ସିରିଏଲ, ଡିଜିଟାଲ ଦୁନିଆ ସବୁଥିରେ ଆପଣ ପାଦ ଦେଇ ଦେଇଛନ୍ତି। କୋଉଟା ଆପଣଙ୍କ ପାଇଁ ବେଶୀ ଭଲ ଲାଗେ ଆଉ କଣ କହିବେ?
ସବୁଠାରୁ ବେଶୀ ଭଲ ଲାଗେ ମତେ ନାଟକ ଦୁନିଆ। ନାଟକରେ ଆମେ ସିରିଏଲରେ ବହୁତ ସାରା ଟେକ୍ ନଉଛୁ। ମୁଁ ଏବେ ବି କହିବି, ନାଟକ କରିବା ପାଇଁ ମତେ ଏତେ ଭଲ ଲାଗେ, ମତେ ଖୁସି ଲାଗେ। ନାଟକ କରିବା ପାଇଁ ଏଥିପାଇଁ ଖୁସି ଲାଗେ ମତେ, କାହିଁକିନା ସେଠି ସବୁ ସାଙ୍ଗେ ସାଙ୍ଗେ ମିଳିଯାଏ, ତାଳି ହଉ ବା ଗାଳି ହଉ। ମୁଁ ନାଟକରେ ହିରୋଇନ କରେ, ମୁଁ ନାଟକରେ ନେଗେଟିଭ କରେ। କେବଳ ଆମ ଏଇ ସିରିଏଲ ଇଣ୍ଡଷ୍ଟ୍ରି ହଉ ବା ୟୁଟ୍ୟୁବ ଇଣ୍ଡଷ୍ଟ୍ରିରେ ମୁଁ କମେଡିଆନ, ନହେଲେ ଯାତ୍ରା ହଉ, ଆମର ଥିଏଟର ନାଟକ ହଉ ବା ଆମର ଡ୍ରାମା ମଞ୍ଚ ଓପନ ଥିଏଟର ନାଟକ ହଉ, ସେସବୁରେ ମୁଁ ହିରୋଇନ ନେଗେଟିଭ।
ମତେ ସେଇଠି ତାଳି, ସେଇଠି ଗାଳି, ସେ ଜିନିଷ ମଜା ଲାଗେ। ଆଉ ଦର୍ଶକ ମାନଙ୍କ ତ କ୍ୟାମେରା ସାମ୍ନାରେ ମୁଁ ତାଙ୍କ ଆଗରେ ତ ଗଲେ ସେମାନେ ତ ଅଲରେଡି ହସନ୍ତି ମତେ ଦେଖିଲେ ହିଁ ହସନ୍ତି। ମୁଁ ବୁଝିପାରେନି ମୁଁ କଣ କାର୍ଟୁନ, କିନ୍ତୁ ମତେ ଦେଖିଲେ ହସନ୍ତି। ମୁଁ ଯୋଉ ଗେଷ୍ଟ ପ୍ରୋଗ୍ରାମ ବି ଯାଏ, ଯୋଉ ଜାଗା ବି ଗେଷ୍ଟ ପ୍ରୋଗ୍ରାମ ଯାଏ, ସେ ମୁଁ ଷ୍ଟେଜ ଚଢୁ ଚଢୁ ସେ ହସିବା ଆରମ୍ଭ କରିବେ। ମୁଁ ବି ଆଶ୍ଚର୍ଯ୍ୟ ହେଇଯାଏ, ମୁଁ ଚଢୁ ଚଢୁ କିଛି କହିନି, ହସିଲଣି ନା। ତାଙ୍କୁ ଦେଖିଲେ ଖୁସି ଲାଗେ।
ତାହେଲେ ସେଇ ପିଲାଦିନର କଥା ଟିକେ ମନେ ପକେଇବା ଆଉ ଗୋଟେ ଡାଇଲଗ ରୁ ହିଁ ଆଗକୁ ଯିବା।
ନିଶ୍ଚୟ ନିଶ୍ଚୟ। ଶୁଣି ସାରିଥିବେ ପିଲାଦିନ କଥା ଡାଇଲଗ, ତଥାପି ପଦେ କହୁଛି।
କିନ୍ତୁ ଲାଇଭ ଶୁଣିବେ ଏବେ।
Live ଶୁଣିବେ।
ଆପଣ ଅଛନ୍ତି ଆମ ସହିତ।
ହଇରେ ଯୋଗଣିଖିଆ, ବାଡି ପଶା ରହିଜଳା ଚାଞ୍ଚଖିଆ, ଇରେ ମଲେଇ ବିକ୍ରି କରିବାକୁ ତତେ କଣ ଆଉ କୋଉ ଜାଗା ମିଳିଲା? ମୋରି ଦ୍ୱାର ମୋର ଆସି ଖାଲି ମେଲେଇ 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 ମେଲେଇ। ହଇରେ ଯୋଗଣିଖିଆ, ତୋର ଯଦି ମଲେଇ ବିକ୍ରି କରିବାର ଏତେ ଇଚ୍ଛା, ମଲା ତୁ ମଙ୍ଗଳ ଗ୍ରହକୁ ଯାଉନୁ, ଇଏ ଚନ୍ଦ୍ର ପୃଷ୍ଠକୁ ଯାଉନୁ, ଇଏ ମୋରି ଦ୍ୱାର ମୁହଁରେ କହି ଆସି ଖାଲି ମେଲେଇ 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 ହଉଛୁ ହତ ଯୋଗଣିଖିଆ। Thank you.
ଖୁବ ବଢିଆ। ଅଭିନୟ କରିବା ବୋଲି କାହିଁକି ଭାବିଥିଲେ? କଣ ସେମିତି ମାନେ ଅଭିନୟ ପ୍ରତି ସେମିତି ବହୁତ ଥିଲା, ମାନେ ୱିକନେସ୍ କି ମୁଁ ଅଭିନୟ କରିବି? ଛୋଟବେଳୁ କେବେ ନିଜକୁ ଆଇନାରେ ଦେଖିକି ଭାବନ୍ତି କି ମୁଁ ଜଣେ ଅଭିନେତ୍ରୀଟିଏ ହେବି, ମୁଁ ହିରୋଇନଟିଏ ହେବି, ନା କାହା ସ୍ୱପ୍ନ ସାକାର କରିବି ବୋଲି ଭାବିଥିଲେ, ନା ନିଜର ଗୋଟେ ଇଚ୍ଛା ଥିଲା କି ମୁଁ ଅଭିନେତ୍ରୀଟିଏ ହେବି?
ସତ କଥା ହେଲା, ଫ୍ୟାମିଲି ସିଚୁଏସନ ସେତେବେଳେ ବହୁତ ଖରାପ ଥିଲା। ବାପା ମାର ଆମେ, ମୋ ଘର ଭଦ୍ରକ ଜିଲ୍ଲା, ମୁଁ ଗୋଟେ ବଡ଼ ଗାଁ ଦହିପୁର ଗାଁ ବୋଲି ଗୋଟେ ଗାଁ ଅଛି ସେପଟେ ଭଦ୍ରକ ଡିଷ୍ଟ୍ରିକ୍ଟରେ, ବାରିକପୁର ଦହିପୁର। ସେ ବଡ଼ ଗାଁର ଗୋଟେ ବହୁତ ବଡ଼ ଗାଁ, କିନ୍ତୁ ମଧ୍ୟମିକ ପରିବାରର ଝିଅଟିଏ। ସେତେବେଳେ ତ କହିବାକୁ ଗଲେ ଆମେ ବହୁତ ମାନେ ଏମିତି ସିଚୁଏସନ ଥିଲା ଯେ ଘରର ଏମିତି ପରିସ୍ଥିତି ଆମକୁ ମାନେ ଘାଣ୍ଟି ଦଉଥିଲା, ମୁଁ ବାଧ୍ୟ ହେଇଥିଲି ଯେ ଏ ଲାଇନଟି ବାଛିବା ପାଇଁ ସେତେବେଳେ। କାହିଁକି ନା ପାଠ ପଢିବା ପାଇଁ ବାପାଙ୍କ ପାଖରେ ସେତିକି ସମ୍ବଳ ଥିଲା ନା ଆମେ ଦି ଭାଇ ଦି ଭଉଣୀ ଚାରି ଜଣ, ଚାରି ଜଣଙ୍କ ଭିତରେ ବାପା ଜଣିଏ ରୋଜଗାର କଲେ ଆମେ ଚାରି ଭାଇ ଭଉଣୀ ପାଠ ପଢିବୁ। ତା ଭିତରେ ଜେଜେମା ଅଛନ୍ତି, ମୋ ବୋଉ, ଏତେ ଲୋକ ଆମେ ଚଳିବୁ। ତ ବାପାଙ୍କ ଆମ ଜମିବାଡି ବୋଲି ସେତେ ଏବେ ସିନା ସବୁ କିଣିଗଲେଣି, ସେତେବେଳେ କିନ୍ତୁ ଏତେ ନଥିଲା।
ନଥିଲା।
ବହୁତ ଅଭାବ ଅନାଟନ, ଦୁଃଖ କଷ୍ଟ ଭିତରେ ଆମର ଜୀବନ କଟିଛି।
କେତେ ନମ୍ବର ଆପଣ ସନ୍ତାନ?
ମୁଁ 2 ନମ୍ବର ଝିଅ। ମୋ ତଳେ ଦିଟା ଭାଇ, ଜଣଙ୍କ ନାଁ ଜଗା, ଜଣଙ୍କ ନାଁ କାଳିଆ। ମୋ ବଡ ଭଉଣୀ ନାଁ ରୁନୁ, ମୋ ନାଁ ରୁନୁ, ମୋ ବଡ ଭଉଣୀ ନାଁ କୁନି। ତେଣୁକରି ସେତେବେଳେ ଘର ସିଚୁଏସନ ମତେ ବାଧ୍ୟ କରିଥିଲା ଏ ଜାଗାକୁ ପାଦ ଦେବା ପାଇଁ। ଫାଷ୍ଟ ଯାତ୍ରା ଜୀବନରୁ ଆରମ୍ଭ କରିଥିଲି ମୋ ଜୀବନ ଯାତ୍ରା। ଯାତ୍ରା ପାଟିକି ଲୁଚିକି ଆସିଥିଲି, ଟ୍ରକରେ ବସିକି ଲୁଚିକି ଆସିଥିଲି ଯାତ୍ରା ପାଟି। ଘର ସିଚୁଏସନ ଏତେ ଖରାପ ଥିଲା, କିନ୍ତୁ ମୋ ବାପା ମା କେବେ ବି ଚାହିଁନଥିଲେ ମୁଁ ଯାତ୍ରା ପାଟିକି ଯାଏ। ଫିର ବି ଲୁଚିକି ପଳେଇ ଆସିଲି। ଆସିଲା ପରେ ଛୋଟ 10 ବର୍ଷ ବୟସରୁ ମୁଁ ଯାତ୍ରା ଜୀବନ ଆରମ୍ଭ କରିଥିଲି। ଆଜି ମତେ 32 କି 33 ବର୍ଷ ହେଲାଣି। ଚାଲିଛି ଚାଲିଛି ବାସ୍, କିନ୍ତୁ ମୁଁ ଖୁସିରେ ଆସିନଥିଲି ଏ ଲାଇନକୁ। କିଏ ନିଜର ସଉକ, ନିଜର ଖୁସି ପାଇଁ ଆସନ୍ତି, କିନ୍ତୁ ମୁଁ ଖୁସି ପାଇଁ କେବେ ବି ଆସିନଥିଲି। ମୋ ନିଜ ପରିବାରର ଭାର ମୁଣ୍ଡେଇବା ପାଇଁ ମୁଁ ଏ ଲାଇନକି ଆସିଥିଲି ଆଉ ମୁଣ୍ଡେଇଛି। ଆଜି ପର୍ଯ୍ୟନ୍ତ କିଛିଟା ମୁଣ୍ଡଉଛି, କିନ୍ତୁ ବହୁତ କିଛି କରିଛି। ମୋ ଭାଇମାନଙ୍କୁ ପାଠ ପଢେଇଛି, ସେମାନଙ୍କୁ ଦୋକାନ ପତ୍ର, ତାଙ୍କ ବିଜନେସ୍ ସେମାନଙ୍କୁ କରେଇ ଦେଇଛି, ଭଉଣୀର ବାହାଘର କରିଛି, ଘରେ ଜାଗା କିଣିଛି, ଘରେ ଘର ବି କରିଛି, ବାପ ଘରେ ଘର ପାଇଁ ବି କିଛି ସହଯୋଗ କରିଛି ସେମାନଙ୍କୁ। ବାସ୍ ଏମିତି, କିନ୍ତୁ ଖୁସିରେ ଆସିନଥିଲି ଏ ଲାଇନକି। ମୁଁ କେବଳ ମୋ ଫ୍ୟାମିଲି ପାଇଁ, ବାପ ଘର ପାଇଁ ଆସିଥିଲି, ଖୁସିରେ ନୁହଁ। କେବେ ବି ନୁହଁ।
10 ବର୍ଷର କୁନି ରୁନୁ ଯେତେବେଳେ ଯାତ୍ରା ଲାଇନକୁ ଆସିଥିଲେ, ଠୋକର ଖାଇବାକୁ ପଡିଥିଲା?
ବହୁତ।
କେମିତି ଥିଲା ସେଦିନ?
ମାନେ ଏମିତି ବି ଦିନ ଆସିଛି, ଟିଫିନ ପଇସାକୁ ବି ମତେ ସଞ୍ଚୟ କରିକି ରଖିବାକୁ ପଡେ। ନାଇଁ, ଏ ପଇସାଟି ରଖିଲେ ମୋ ଭାଇ କି ମୋ ଭଉଣୀ କି କେହି ବି ହେଲେ ଏ ପଇସାରେ କାଳେ ଚଳିବେ ବୋଲି ମତେ ଗୋଟେ ଘଡି କରିକି ଟିଫିନ ପଇସାକୁ ବି ସଞ୍ଚୟ କରିକି ସେ ଦିନରେ ରଖିବାକୁ ପଡୁଥିଲା। ମାନେ ସେ ଜୀବନ ବି ଏମିତି ଥିଲା। ଆଜି କାଲି ଆଉ ଆଜି ଭିତରେ ଫରକ ତ ଅନେକ ଅଛି, କିନ୍ତୁ ମନରେ କଷ୍ଟ ବି ବହୁତ ଅଛି। ସେ ଟଙ୍କାଟେ, ସେ 20 ପଇସାରେ ଯୋଉ ସୁଖ ଥିଲା, ଆଜି ଲକ୍ଷ ଲକ୍ଷ ଟଙ୍କାରେ ସେ ସୁଖ, ସେ ଖୁସି କାହିଁକି ନାହିଁ ମୁଁ ଜାଣେ।
ଯେତେବେଳେ ଅଭିନୟ ପାଇଁକି ଆପଣ ପଳେଇ ଆସିଲେ ଟ୍ରକରେ ଆଉ ଯାତ୍ରା ଦୁନିଆରେ ଯେତେବେଳେ ପହଞ୍ଚି ଯାଇଥିଲେ, କଣ ଅଭିନୟ ପ୍ରଥମେ କରିବାକୁ ପଡିଥିଲା ଆପଣଙ୍କୁ?
ଗୋଟେ ଛୋଟ ଛୁଆ ରୋଲ କରିଥିଲି, ସେ ପୁଣି ପୁଅ ପିଲା। ଚୁଟି ମୋର ବହୁତ ଥିଲା, ତ ମୋ ଚୁଟି କେମିତି ଗୁଡେଇ ଗାଡେଇ ବାନ୍ଧିଦେବେ, ପୁରା ପଞ୍ଜାବୀ ଷ୍ଟାଇଲରେ ବାନ୍ଧିଦେବେ ପଳା। ଡାଇଲଗ ମନେ ପଡ଼େନି, ଦୌଡ଼ିକି ପଳେଇବି, ଠିଆ ହେଇଯିବି, କିଛି କହିପାରିବିନି। ତାପରେ ଯିଏ ମୋ କୋ ଆର୍ଟିଷ୍ଟ ଥିଲେ ଆଣିବେ, ମତେ ଧୁମ୍ କିଣି ତଳେ ଫୋପାଡ଼ି ଦେବେ। କହିବେ, ଏଇଟା କୋଉ କିଛି ନୁହଁ, କୋଉ କୂଳକୁ ନୁହଁ, କିଛି କହିପାରୁନି, ଖାଲି ଆସୁଛି ଦୌଡ଼ିକି ପଳେଇ ଯାଉଛି। ଦି ତିନି ଥର ଏମିତି କଚଡା ଫୋପଡ଼ା ଖାଇଲା ପରେ ତାପରେ ମନେ ପଡିଲା ଡାଇଲଗ।
ଆଚ୍ଛା, ପାଉଣା କେତେ ଥିଲା?
କିଛି ନଥିଲା।
କେତେ ଦିନ ଏମିତି ବିନା ପାଉଣାରେ ଆପଣ କରିଛନ୍ତି ଆଉ ଘରକୁ କେମିତି ପଇସା ଦିଅନ୍ତି? ଯୋଉ ଇଚ୍ଛା ନେଇକିରି ଆପଣ ପଳେଇ ଆସିଥିଲେ, ମୁଁ ପଳେଇ ଆସିଛି, ମୋ ଘର ଲୋକ, ମୋ ବାପା ମାଙ୍କୁ ତ କିଛି ସାହାଯ୍ୟ କରିପାରିବି।
ସେତେବେଳେ ପାଉଣା କିଛି ମିଳୁନଥିଲା, କାହିଁକି ନା ମୁଁ ନିଜ ପଡିଶା ଘର ଜଣେ ବଡ ବାପା ଥିଲେ ପୂର୍ଣ୍ଣଚନ୍ଦ୍ର ନାୟକ, ବିଶ୍ୱମାତା ଅପେରା ଥିଲା ଯାତ୍ରାପାଟି। ମୁଁ ସେତେବେଳେ ମୋ ବଡ ବାପାଙ୍କ ପାଟିରେ ଥିଲି, ଆଉ ନିଜ ଘର ପାଟିରେ ପଇସା କଣ ମାଗିବି? ଖାଲି ଶିଖିବାକୁ ଥିଲି। ମୁଁ ଶିଖିବା ଜିନିଷଟା ଚାହୁଁଥିଲି ଶିଖିବା ପାଇଁ। ପଡିଶା ଘର ବଡ ବାପା, ସେ ମାନେ ସେଠୁ କାମ ଶିଖୁଥିଲି। ମତେ ନିଜ ଝିଅ ଭଳିଆ ଟ୍ରିଟ୍ ସମସ୍ତେ କରୁଥିଲେ, କିନ୍ତୁ ଯେହେତୁ ଆକ୍ଟିଂ ଶିଖିବା ପାଇଁ ମୁଁ ବହୁତ ବ୍ୟାକୁଳ ଥିଲି, ତ ସେଥିପାଇଁ ଗାଳି ଦିଅନ୍ତି, ବାଡାନ୍ତି। ଏମିତିକି ମୁଁ ଲୋକଙ୍କ କଣ, ଆମ ସେଇ କୋ ଆର୍ଟିଷ୍ଟ ହିରୋଇନ ଯୋଉମାନେ କରୁଥିଲେ, ସେମାନେ ବାପରେ, ଚାହା ତାଙ୍କୁ ନେଇକି ଦେବି, ତାଙ୍କ ଶାଢୀ ଭାଙ୍ଗିଦେବି, ଏମିତି ବି ଇଏ କରେ। କିନ୍ତୁ ସେମାନେ ମୋତେ ବହୁତ ଭଲ ପାଆନ୍ତି ମତେ। ସେମାନେ ଆଜି କୋଉଠି ଥିବେ ମୁଁ ଜାଣିନି। ମୁଁ ଭାବୁଛି, ଆଶା କରୁଛି ସେମାନେ ବି ବହୁତ ଭଲରେ ଥିବେ, ଭଲ ଭଲ ଜାଗାରେ ଥିବେ। ସେମାନେ ମତେ ବହୁତ ଭଲ ପାଆନ୍ତି। ଏମିତି ଥିଲା ଆଉ ଲାଇଫ।
ତାହେଲେ କେତେ ବର୍ଷ ବୟସରୁ ଆପଣଙ୍କୁ ପାଉଣା ମିଳିଥିଲା ଆଉ ଆପଣ ହିରୋଇନ?
2-3 ବର୍ଷ ତ ମତେ ଟୋଟାଲି ପଇସା ମିଳିନି। ମୁଁ ପଇସା କଣ 2-3 ବର୍ଷ ଦେଖିନି ଟୋଟାଲି। ପଇସା କେମିତି କଣ ମୁଁ ଜାଣିବି ନାହିଁ।
ଘରକୁ ଆସନ୍ତି ଛୁଟି ହେଲେ?
ବାସ୍ ଖାଲି ହଁ, ଘରକୁ ଆସେ। ଘରକୁ ଆସେ ଯୋଉ କୁମ୍ପିରେ ଯୋଉ କହିଲି ଯୋଉ ପଇସା ରଖିଥାଏ, ସେଇ ପଇସା ନେଇକି ଆସିଥିବି, ଘଡି ଭାଙ୍ଗି ଘରେ। ଘଡି ଭାଙ୍ଗିବି, ବୋଉ ଏଇଟା ଏତିକି ପଇସା ମୁଁ ଆଣିଛି। ଟିଫିନ ମତେ, ମୁଁ ଛୋଟ ଛୁଆ ଯେହେତୁ ଥିଲି, ମତେ ଇଏ ସିଏ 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 ସମସ୍ତେ ଖାଇବାକୁ ଦେଇ ଦିଅନ୍ତି, ମୁଁ ତ ଖାଇଦିଏ। ତ ମୋ ପଇସାଟା ଯୋଉ ବଳିଯାଏ, ମୁଁ ତାକୁ ଘରେ ରଖିଦିଏ, ସେଟା ନେଇକି ଆସେ ବାପ ଘରକୁ।
କେତେ ଖୁସି ଲାଗେ ସେ ସମୟରେ ଯେତେବେଳେ ସେ ଘଡିଟି ଭାଙ୍ଗନ୍ତି?
ଖୁସି ଲାଗେ। ହଁ, ବହୁତ ପଇସା ଦେଖେ, ଦେଖିଲେ ମୋ ବୋଉ କିନ୍ତୁ କାନ୍ଦି ପକାନ୍ତି। ମୋ ବାପା ତ ବୋଉ, ମୁଁ ବାପାଙ୍କ କଷ୍ଟଟା ବହୁତ ପାଖରୁ ଦେଖିଛି ତ।
ବାପା କଣ କରନ୍ତି ସେ ସମୟରେ?
ବାପା ଚାଷ, ବାପା ଆମ ଚାଷ ବାସ ଅଛି ନା, ବାପା ଚାଷ କରନ୍ତି, ନିଜ ବିଲ ଅଛି, ବାବା ଚାଷ କରନ୍ତି, ଜମିବାଡି ଅଛି, ବାବା ଚାଷ କରନ୍ତି। ତ ବହୁତ ଦୁଃଖଟାକୁ ମୁଁ ବହୁତ ପାଖରୁ ମୋ ବାପାଙ୍କ ଠାରୁ ଶିଖିଛି। ଯୋଉମାନେ ଆଜିକା ଡେଟ୍ରେ ଝିଅଙ୍କୁ ବୋଝ ବୋଲି ଭାବୁଛନ୍ତି ବା ଝିଅମାନଙ୍କୁ ଭାବୁଛନ୍ତି ଝିଅମାନେ ବୋଧେ ଆମ ଉପରେ ବୋଝ ହୋଇ ରହିବେ, ମୁଁ ଦର୍ଶକମାନଙ୍କୁ ଗୋଟାଏ କଥା କହିବାକୁ ଚାହେଁ, କୌଣସି ଝିଅ କେବେ ବୋଝ ନୁହେଁ। ଆଉ ଝିଅ, ମୁଁ କହୁନି ପୁଅ ଖରାପ, ମୁଁ କହୁଛି ପୁଅମାନେ ବି ଭଲ, କିନ୍ତୁ ଏତିକି କହିବି ଝିଅମାନେ ବହୁତ ଭଲ। ଆଉ ଝିଅମାନେ ବହୁତ ପାଖରୁ ବାପା ମାଙ୍କ ଦୁଃଖଟାକୁ ଅନୁଭବ କରିପାରନ୍ତି, ଯେମିତି ଆଜି ମୁଁ ତାର ଉଦାହରଣ। ମୁଁ ତ କହୁଛି, ମୋ ବାବା ମାଙ୍କର ଟିକେ ଦୁଃଖ ଦେଖିଲେ ମୁଁ ମତେ ମୋ ଯେମିତି ମୋ ଛାତି ମାନେ ପାଦ ତଳୁ ମାଟି ଖସି ପଡିଲା ଭଳିଆ ଲାଗେ। ମୋ ଛାତି ଖାଲି ଧକ ଧକ ହୁଏ, ମାନେ ମୁଁ ଭାବି ପାରେନି ମୋ ବାପା ମାଙ୍କର କଣ ହେଇଯିବ, କଣ ଗୋଟେ, ମାନେ ଏମିତିକା ସିଚୁଏସନ ମୋ ମୁଣ୍ଡକୁ ଆସେ ଏମିତି ବେଳେ ବେଳେ।
କେତେ ବର୍ଷ ବୟସରେ ଆପଣ ହିରୋଇନ ହେଇଥିଲେ?
ବହୁତ କମ ଏଜରୁ, ମାନେ ମୁଁ କହୁଛି ମତେ 16 ବର୍ଷ ବୟସରେ ମୁଁ ହିରୋଇନ ଆକ୍ଟିଂ କରିଥିଲି। ଯାତ୍ରା ଓଡ଼ିଶା ବୋଲି ଗୋଟେ ପାର୍ଟି ହେଇଥିଲା। ଏବେ ଯାହାର ଯାତ୍ରା ପାର୍ଟିରେ ଏବେ ଯିଏ ଓନର ଅଛନ୍ତି, ରାଜାରାଣୀ ଗୋଟେ ଯାତ୍ରା ପାର୍ଟି କରିଛନ୍ତି, ଟୁକୁନା ଲିପି ବୋଲି। ହଁ, ତ ସେ ଗୋଟେ ପାର୍ଟି ଇଏ ନେଇକି କରିଥିଲେ, ପ୍ରଯୋଜନା ଇଏରେ କରିଥିଲେ। ତାଙ୍କ ପାର୍ଟିରେ ହିରୋଇନ ଆଉ ପାଇଲେନି। ସେତେବେଳେ ମୋର ମନେ ଅଛି, ନାଗା ଭାଇ ବୀଣା ଆପା, ମାନେ ନାଗା ପଣ୍ଡା ବୀଣା ପଣ୍ଡା ବୋଲି ନାଁ ଅଛନ୍ତି, ସେ ବୀଣା ଆପା ଆସିବା କଥା, କଣ କୌଣସି ଅସୁବିଧା ଯୋଗୁଁ ସେ ଆଉ ଆସିପାରିଲେନି। ତ ତାଙ୍କ ଜାଗାରେ ମତେ ହିରୋଇନ କରିବା ପାଇଁ କହିଲେ, ମୁଁ ହିରୋଇନ କଲି। ଆଉ ଛୁଆ ସେତେବେଳେ ତ ଆକ୍ଟିଂ ପ୍ରତି ଇଏ ନଥିଲା, କିନ୍ତୁ କରୁଥିଲି ଏମିତି ନର୍ମାଲି ଆଉ।
ସେଥିରେ ଖଳନାୟିକା ବି ଆପଣ ଯାତ୍ରାରେ କରିଛନ୍ତି?
ହଁ, ଖଳନାୟିକା କରେ।
କୋଉଥିରେ ଗାଳି ମିଳିଛି ଆଉ କୋଉଥିରେ ବେଶୀ ତାଳି ମିଳିଛି?
ଗାଳି, ତାଳି, ଖଳନାୟିକାରେ ତାଳି, ମା, ମୁଁ ଷ୍ଟେଜକୁ ଚଢିଲା ମାନେ ତୁ ୟା ପରେ ଆଉ ଆସିବୁନି ହେଲା, ଏଇଟା ଲାଷ୍ଟ ଥର ଆସିବା। ମୁଁ ଗୋଟେ ଟୁର୍ଣ୍ଣାମେଣ୍ଟ ନାଟକ କରୁଥିଲି, ଆଖି ଅବୁଜାକୁ ଲୁହ ଅବୁଜା। ସେ ନାଟକରେ ବହୁତ ବଢିଆ ଚରିତ୍ରଟେ ଥିଲା, ମନୀଷା କ୍ୟାରେକ୍ଟର ବହୁତ ଭଲ ଥିଲା, ଦର୍ଶକଙ୍କ ମନକୁ ଛୁଇଁଥିଲା।
ସେ ମନୀଷାର, ହଁ।
ପଦେ ଡାଇଲଗ କହିବି। ଆସ୍ତେ, ଏଇଟା ଗୋଟେ ଭଦ୍ର ଲୋକର ଘର, ଘରେ କେତେ ଭିଆଇପି ଗେଷ୍ଟ। ଫୋର୍ଟନାଇଟ୍ ବେଡରୁମ୍ ଭିତରୁ ବରକନ୍ୟାଙ୍କ ବଡ ପାଟି ଶୁଣିଲେ ସେମାନେ କଣ ଭାବିବେ ଥରେ ଚିନ୍ତା କରିପାରୁଛ? ଓ I C, ସ୍ୱାମୀ ବେଡରୁମରେ ଶୋଇବ, ବାହାରକୁ ଯା। ଆରେ ବାବା, ବାହାରକୁ ଯାଅ, ବାହାରକୁ ଯାଅ।
ଏ ମନୀଷା ମହାପାତ୍ର ବାହାରେ ଶୋଇବ, ଏକଥା ତମେ ଚିନ୍ତା କରିପାରିଲ କେମିତି? ତମେ ବାହାରେ ଶୋଇବ, ଆଉଟ୍।
ବହୁତ ବଢିଆ ଥିଲା। ମୁଁ ତ ଫାଷ୍ଟ ଯେତେବେଳେ ଆପଣ ଡାଇଲଗ ର ଆରମ୍ଭଟା କରିଥିଲେ, ମୁଁ ଭାବିଲି ମାନେ ଏଇଠି ବୋଧେ ମତେ ରହିଯିବାକୁ କହୁଛନ୍ତି କି, ଆମ କ୍ୟାମେରା ଭାଇ ବି ଡରି ଯାଇଥିଲେ। ଏଇ ଯୋଉ ଖଳନାୟିକା ଭୂମିକା ଯେତେବେଳେ ଆପଣ କରନ୍ତି, ଯେମିତି କି ଲୋକ କୁହନ୍ତି କି ଆଉ ଆସିବୁନି ଏ ସିନ୍ ପରେ, Chair ମାଡ କେବେ ହେଇଛି?
ଆଉ ଆସିବୁନି scene। ନାଇଁ, ଚେୟାର ମାଡ଼ ହେଇନି, କିନ୍ତୁ ଗୋଟେ ବୁଢାଟେ ବହୁତ ପୁରା ତ ବୁଢା, ସେ କିନ୍ତୁ ଆସିଥିଲେ। ମୁଁ ଗୋଟେ ସିନ୍ ଟର୍ଚର କରୁଥିଲି, ଗୋଟେ ହିରୋଇନକୁ ଟର୍ଚର କରୁଥିଲି।
ହଁ ହଁ ଚୁଟି ଫୁଟି ଟାଣିକି ପୁରା
ସେ ମତେ ନା, ସେ ବୁଢା ଲୋକଟି ବାଡି ଧରିଥିଲା ଆଉ ହାତ ଯୋଡି ଦେଲେ ମତେ, ମା ଏମିତି କରେନି। ମତେ ଭାରି କଷ୍ଟ ଲାଗିଥିଲା ସେଥିରେ। ଏତେ କଷ୍ଟ ଲାଗିଥିଲା ଏଇଥିପାଇଁ ଯେ ଗୋଟେ ମାନେ ଦେବତୁଲ୍ୟ ଲୋକ ମତେ ହାତ ଯୋଡେଇଲେ, ଖୁସି ଲାଗିଥିଲା। ମୋ ଆକ୍ଟିଂ କଣ ଏତେ ନିଖୁଣ ଥିଲା, ମୁଁ ଜଣେ ହାତ ଯୋଡ଼ିଦେଲେ। ତାପରେ ତଳକୁ ଆସିଲି, କିଛି ସମୟ ବସିଲି, ପାଣି ପିଇଲି। ସକାଳ ହେଲା ପର୍ଯ୍ୟନ୍ତ ସେ ବୁଢା ଲୋକଟି ନାଟକ ଦେଖୁଥିଲେ। ମୁଁ ଗଲି, ଜୁହାର ହେଲି, ମଉସା, ମୁଁ ଯାହା ସେଠି କରୁଥିଲି ମୁଁ ଆକ୍ଚୁଆଲି ସେଇଆ ନୁହଁ।
ତାହେଲେ ଆକ୍ଚୁଆଲି କେମିତି ଆପଣ?
ମୁଁ ଯେମିତି ଦେଖୁଛନ୍ତି, ମୁଁ ଗୋଟେ ସାଧା ସିଧା ମଣିଷ। ମୁଁ ଏମିତି ଲାଇଫ ବଞ୍ଚିବାକୁ ଭଲ ପାଏ।
ଚୁଲବୁଲି ଟାଇପ ର ନା ଯେମିତି ଆମେ ଦେଖୁଛୁ, ମାନେ ଯେମିତି କି କତାବାଇ ଆଉ ପେତେନୀଙ୍କ ମା ଯେମିତି ପୁରା ରାବାଳି ଟାଇପ ର, ସେଇ ଟାଇପ ର ନା କମେଡି ନା କେମିତି?
ରାବାଳି। ନା। ସମସ୍ତେ ପ୍ରାୟ ମତେ ସେମିତି ଭାବୁଥିବେ ପ୍ରାୟ କିଏ ଦେଖିଲେ, କିନ୍ତୁ ମୁଁ ଜମା ସେମିତି ନୁହଁ। ମୁଁ ବହୁତ ମଜାମସ୍ତି କରେ, ଏନ୍ଜୟ କରେ, ଖୁସି ହୁଏ, କିନ୍ତୁ ମୁଁ ସାଧାରଣ ମଣିଷଟିଏ ବାସ୍। ମୋ ଲାଇଫରେ ମୁଁ କେବଳ ଗୋଟେ ନର୍ମାଲି ମଣିଷ ଭାବରେ ବଞ୍ଚିବାକୁ ଚାହେଁ। ଆର୍ଟିଷ୍ଟ ମୁଁ ବହୁତ ପରେ, କିନ୍ତୁ ମୁଁ ଆଗ ଗୋଟେ ଭଲ ସଫଳ ମଣିଷ ହବାକୁ ଚାହେଁ। ମଣିଷ ନର୍ମାଲି ପିଲାଙ୍କ ସାଙ୍ଗରେ ପିଲା, ବୁଢାଙ୍କ ସହିତ ବୁଢା, ବୁଢୀଙ୍କ ସହିତ ବୁଢୀ, ଝିଅଙ୍କ ସହିତ ଝିଅ, ମାନେ ଏମିତି ପାର୍ଟ ବାଇ ପାର୍ଟ, ଯେମିତି ଝିଅ ମତେ ଯୋଉ ଟାଇପ ର ୟୁଜ କଲା।
ହଁ, ହଁ। ଓକେ, ଥିଏଟର କଥା ଟିକେ ଯଦି କଥା ହବା, ସେଇଟା ବି ଲାଇଭ ମଞ୍ଚ, ସେଠି ବି ଲାଇଭ ବସିକି ପରଫର୍ମାନ୍ସ ଦେଖନ୍ତି, ତ ସେଇ ବିଷୟରେ କଣ କହିବେ? କୋଉ ଚରିତ୍ରକୁ ଲୋକେ ବେଶୀ ଭଲ ପାଇଥିଲେ ଆଉ କାନ୍ଦିଥିଲେ?
ଥିଏଟର ମଞ୍ଚ, ଅନ୍ନପୂର୍ଣ୍ଣା ଥିଏଟରରେ ଏବେ ଆମର ଗୋଟେ ନାଟକ ଯାଉଛି, ପୂର୍ଣ୍ଣଶ୍ଚ ମହାତ୍ମା, ରାଉରକେଲା ଏକାଡେମୀକୁ ଯିବ। ତ ଏଇଟା ଗୋଟେ ଷ୍ଟେଟ୍ ଲେବୁଲ ଆୱାର୍ଡ ଅଛି, ଯାଉଛି। ସବୁ ଥିଏଟର ଟିକେ ଅଲଗା, ଆଉ ଏଠି ଟିକେ ଯାତ୍ରା ଟିକେ ଲାଉଡଲି କହିବାକୁ ପଡେ, ଥିଏଟର ନେଚୁରାଲି। ଆମ ସିରିଏଲ ଆଉ ସିରିଏଲ ଫର୍ମାଟ ଟିକେ ଅଲଗା, ସିନେମା ଫର୍ମାଟ ଟିକେ ଅଲଗା, ସବୁ ବିଭିନ୍ନ ବିଭିନ୍ନ ଜାଗାରେ ଅଲଗା ଅଲଗା, କିନ୍ତୁ ଭଲ।
ଏବେ ଆଉ ଯାତ୍ରାରୁ ଅଫର ଆସୁନି ଯାତ୍ରା କରିବା ପାଇଁ କି?
ଆସୁଛି, ଆସୁଛି ଅଫର, ବହୁତ ବହୁତ ଟଙ୍କାର ବି ଅଫର ଆସୁଛି, କିନ୍ତୁ ଯାତ୍ରାକୁ ଯିବା ପାଇଁ ମୋର ଇଣ୍ଟରେଷ୍ଟ।
କାଇଁ, ବହୁତ ପଇସା ହେଇଗଲା?
ବହୁତ ପଇସା ପାଇଁ ମୁଁ ଯାତ୍ରାକୁ ଆସିନଥିଲି, ଆସିଥିଲି ମୋ ପରିବାର ପ୍ରତିପୋଷଣ ପାଇଁ।
ହେଇଗଲା ଯୋଉ ଆଶା ପାଇଁ ଆପଣ ଆସିଥିଲେ ଯାତ୍ରାକୁ, ମୁଁ ସେଟା ପଚାରିଥାନ୍ତି। ହିରୋଇନ ବି ହେଲେ, ସାଇଡ ହିରୋଇନ ହେଲେ, ଖଳନାୟିକା ହେଲେ, କମେଡିଆନ ବି ହେଇଗଲେ, ଯୋଉ ଫୁଲଫିଲ ପାଇଁ ଆସିଥିଲେ, ବାପା ମାଙ୍କ ସ୍ୱପ୍ନ, ଭାଇ ଭଉଣୀଙ୍କର, ଯେମିତି କହିଦେଲେ ଆପଣ ସବୁ କିଛି କରିଦେଇଛନ୍ତି, ସେସବୁ ସେତେବେଳେ ସରିଗଲା। ନିଜର ଯେତେବେଳେ ବିବାହ ବୟସ ଆସିଥିଲା, ସେ ସମୟରେ ଯାତ୍ରାରେ ଥିଲେ ନା?
ଯାତ୍ରାରେ ଥିଲି। ମୁଁ ଯାହାକୁ ମ୍ୟାରେଜ କରିଛି ସେ ଗୋଟେ ଘରୋଇ ପିଲା, ମୋ ହଜବେଣ୍ଡ ଯିଏ। ଆଉ ଯାତ୍ରାରେ ଦେଖା ଚାହାଁ ହେଲା ପରେ।
ଆଚ୍ଛା, ଲଭ ମ୍ୟାରେଜ ତାହେଲେ?
ଲଭ ଆରେଞ୍ଜ କହିଲେ ଚଳେ, ଲଭ ବି ଅଛି। ଲଭ କଣ ଏମିତି ଆରେଞ୍ଜ ପରେ କଥାବାର୍ତ୍ତା ତ ଥିଲା, ଲଭ ଆରେଞ୍ଜ ମିଶାମିଶି।
ସାର୍ ଆମର ବିଜନେସ ମ୍ୟାନ?
ନା, ଜବ୍ କରନ୍ତି, ଟିଭିଏସ୍ ରେ ଏବେ କରୁଛନ୍ତି।
ଆଉ?
ଆଗରୁ ବିଜନେସ କରୁଥିଲେ, ଏବେ କିନ୍ତୁ ଜବ୍ କରୁଛନ୍ତି।
ଆପଣଙ୍କର ଯାତ୍ରା କେବେ ଦେଖିଛନ୍ତି?
ହଁ, ଯାତ୍ରା ଦେଖି।
କୋଉ ଅଭିନୟ ଆପଣଙ୍କର କୋଉ ଚରିତ୍ର ତାଙ୍କୁ ବେଶୀ ଭଲ ଲାଗେ?
ସେ ସବୁବେଳେ କହନ୍ତି, ତୁ ହିରୋଇନ ତ ହଉଛୁ, ତୁ କଣ ପାଇଁ କ୍ଲୋଜ ହଉନୁ, ତୁ ଏ ଦୂରେଇ ଦୂରେଇ କଣ ପାଇଁ ରହୁଛୁ, କଣ ତୋର ଦେଢଶୁର? ହଁ।
ଆଚ୍ଛା, ହିରୋର କ୍ଲୋଜ ଆପଣ କେବେ ହୁଅନ୍ତିନି, କଣ ପାଇଁ?
ମାନେ ସିଏ ଥିଲେ ଆଗରେ ଯଦି କେବେ ନାଟକ ଦେଖୁଥିବେ, କଣ କରୁଥିବେ, ମୁଁ ଟିକେ ଦୂରେଇ ଦୂରେଇ ରହେ। ଲାଜ ଲାଗେ। ସିଏ କହିବେ, ତୁ ଏମିତି କଣ ରହୁଛୁ, ଆଉ ମୁଁ ତୋ ନାଟକ ଦେଖିବାକୁ ଯିବିନି, ତୁ କ୍ଲୋଜ ହଉନୁ, ଯେମିତି ଆକ୍ଟିଂ କରିବା କଥା ସେମିତି କରୁନୁ, ମୋ ସ୍ୱାମୀ ତୋର ଘରେ ଥୋଡି ନା ତ ସେଇଠି ମୁଁ ତୋ ସ୍ୱାମୀ। ପୁରା ଏମିତି ମୁଁ କହିଲି।
ଡର ଲାଗେ ତାହେଲେ ସ୍ୱାମୀଙ୍କୁ? ସ୍ୱାମୀଙ୍କ ସାମ୍ନାରେ କେବେ intimate scene କରିପାରିବେନି?
ଡର କଥା କୁହନି। ଡର ସିଏ ସ୍ୱାମୀ ଡରିବୁ କଣ? ସ୍ୱାମୀ କି ଯୋଉଦିନ ସ୍ୱାମୀ ଭଳିଆ ଭାବିବ, ସେଦିନ ଡର ଲାଗିବ। ସ୍ୱାମୀ କି ସବୁବେଳେ ମନେ ରଖ, ବିବାହିତ ନାରୀ ମାନେ ସ୍ୱାମୀକୁ ସବୁବେଳେ ସାଙ୍ଗ ଭଳିଆ ଭାବିବ, ସବୁ କଥା ତାଙ୍କ ପାଖରେ ସେୟାର କରିବ, ଦେଖିବ ତ ବଞ୍ଚିବାଟା କେତେ ସରଳ ହେଇଯିବ।
ଏଇଟା ବଢିଆ ଟିପ୍।
ଯେମିତିକି ଆପଣ କହିଲେ କି ହିରୋଇନ ଚରିତ୍ର ଯେତେବେଳେ ଆପଣ କରନ୍ତି, ହିରୋଙ୍କ ପାଖକୁ ଗଲେ ଭାଇନା ଥିଲେ ଆପଣଙ୍କୁ ଟିକେ ଲାଜ ଲାଗେ, ଇଣ୍ଟିମେଟ ସିନ୍ ଗୁଡାକ ଯେମିତିକି କରିପାରନ୍ତିନି, ଦୂରେଇ ଦୂରେଇ କରନ୍ତି। କେବେ ସେମିତି ଦେଖିଦେଇଛନ୍ତି? ଘରେ ଆସିକି କେବେ ଆପଣଙ୍କୁ କମ୍ପ୍ଲେନ କରିଛନ୍ତି?
ନା, ସେମିତି କେବେ କର, ସେମିତି କେବେ କର।
ତାହେଲେ ହିରୋଇନ ଚରିତ୍ର ତାଙ୍କୁ ଭଲ ଲାଗେ?
ଭଲ ଲାଗେ।
ଝିଅ ଆପଣ
ଖାଲି ଗୋଟିଏ ଥର ମତେ କମ୍ପ୍ଲେନ କରିଥିଲେ, ଯୋଉ ନୂଆ ନୂଆ ବାହା ହେଇକି ଆସିଛି ମୁଁ। ନୂଆ ନୂଆ ବାହା ହେଇକି ଆସିଛି, ଏଇଟା ସମସ୍ତେ ଭାବିବେ, ଆପଣ ମାନେ ଦର୍ଶକ ଭାବିବେ ଇଏ କଣ, ଇଏ କୋଉ ମାନ୍ଧାତିଆ ଅମଳରୁ ଆଇଛି, କୋଉ ଝିଅ ଇଏ। ଆକ୍ଚୁଆଲି ସତ କଥା ହେଲା, ମୁଁ ଏଇ ଟିକେ ଆଗରୁ କହୁଥିଲି ଯେ ମୁଁ ଗୋଟେ ଗାଁରୁ ପୁରା ପଢିଛି। ମୁଁ କହିଲି ମୁଁ ଦୁନିଆ ବିଷୟରେ କିଛି ଜାଣିନି, ଯାତ୍ରା ପତ୍ରରେ ରହିଥିଲି, ତାପରେ ଆସିଲି ବାହା ହେଲା ପରେ ମୋର ଏଇ ସିରିଏଲ, ସିନେମା ଏଇ ସବୁ ଲାଇଫ। କିନ୍ତୁ ମୁଁ ଯେତେବେଳେ ବାହା ହେଇକି ନୂଆ ନୂଆ ଆସିଲି, ବସ୍ କିଛି ଦିନ ଯାଇଛି, ସେତେବେଳେ ମୁଁ ଜାଣିନି କଟକ ସହରଟା କଣ, କେମିତି, କୋଉ ଟାଇପର, ସେଠି କେମିତି କଥାବାର୍ତ୍ତା କରିବାକୁ ହୁଏ, କିଛି ଜାଣିନି। ପୁରା ନିପଟ ମଫସଲରୁ ମୁଁ ଆଇଛି। ଦିନେ ସ୍ୱାମୀ କହିଲେ, ଗୋଟେ କାମ କର, ଚାଲ ଆଜି ସପିଂ ଯିବା। ମୁଁ କହିଲି ଚାଲ, ଡ୍ରେସ କିଣିବାକୁ ଯିବା। ମୁଁ ମନ ଖୁସି, ବିଶ୍ୱାସ କର, ନଡିଆ ତେଲ 50 ଗ୍ରାମ ମୁଣ୍ଡରେ ମାରିଦେଲି। ଏଇଟା ସତ କଥା। ଆମ ଦେଖ ଗାଁ ଝିଅ ମାନଙ୍କର, ଆପଣ ମାନଙ୍କ ସହରରେ ଗୋଟେ ବଢିଆ କଥା ଲକ୍ଷ୍ୟ କରିବେ, ଚୁଟି ଫୁରଫୁର କରିକି ଯିବେ। କିନ୍ତୁ ଆମ ଗାଁ ମାନଙ୍କରେ ଅଛି, ତାଙ୍କର ଖାଲି ବାହାଘର ହଉଛି, ଆମେ ଯିବୁ ମାନେ ସେଠି ନଡିଆ ତେଲ ମାରିକି ଆଗ ସୁଡୁ ସୁଡୁ କରି ତେଲ କୁଣ୍ଡେଇ ଦବୁ, ତାପରେ ବେଣିଟେ କରିଦବୁ, ଏମିତିଆ ମୋ ଭଳିଆ ଗବାର ବେଣିଟେ କରିଦବୁ, କରିଦେଇକି ଚାଲିବୁ।
ପୁରା
ଆମର ମାନେ ଚିନ୍ତାଧାରା ଏଇଆ, ଭଲ ଦେଖାହବ। ଏପଟ ସହର ଷ୍ଟାଇଲ ଅଲଗା, ଗାଁ ଷ୍ଟାଇଲ ଅଲଗା। ମୁଁ କଣ କରିଛି, ସେଦିନ ତେଲ 50 ଗ୍ରାମ ମାରିଦେଇଛି, ନଡିଆ ତେଲ ମାରିଦେଇକି ଅଫିସରୁ ସ୍ୱାମୀ ଆଇଲେ ମତେ ନେଇକି ଯିବେ ସପିଂ କରିବାକୁ। ଗୋଟେ ବଢିଆ ଡ୍ରେସଟେ, କିନ୍ତୁ ମତେ ସିଏ ଭଲ ଦେଖାଯାଉନି। ସ୍ୱାମୀ ବା କହିଛନ୍ତି ଆପଣଙ୍କୁ।
ଓହୋ, ଆଚ୍ଛା।
ସ୍ୱାମୀ କଥା ଶିରଧାର୍ଯ୍ୟ। କହିଲି ଏତେ ବଢିଆ ଏଇ ଡ୍ରେସଟା କେତେ ଟଙ୍କା? ନା କେତେ 2200 ନା କେତେ କହିଲେ। ମୁଁ ତ ଗାଁରୁ ଆଇଛି। ମୁଁ କହୁଛି ଭାଇ ତମେ କଣ ଏତେ ପଇସା କହୁଛ, ଆଉ ଆମ ଗାଁରେ ଏଗୁଡା ସବୁ କମ ପଇସା, ତମେ ବହୁତ ପଇସା ନେଇଯାଉଛ ଆଉ କାଚ ଘର ନଗେଇକି। ଆଉ ସେତେବେଳେ ମୁଁ ଜାଣିନି, ସୋରୁମ ବି ସେତେବେଳେ ପାଟିରେ ପଶୁନି, କାଚ ଘର ନଗେଇକି ନେଇଯାଇଛି। ଆଉ ସେ ସେଠୁ ସେ ଖାଲି ଅନଉଛନ୍ତି, ମତେ କିଛି କହି କୁଆଡେ ପଳେଇ ଆଇଛି। ସେ ମନ ମନେ ତାଙ୍କ ମନ ଲୋକଟା ମୁଁ ଭାବୁଛି ଏଇଆ ଯାଉଛି, କୁଆଡୁ ଆଇଛି ଏ ଝିଅଟା, କିଛି ଜାଣିନି। ମୋ ସ୍ୱାମୀ ଖାଲି ମତେ ଆଖି ଦେଖୁଛନ୍ତି, କିଛି କହନି, ଚୁପ୍ କିଣି ଠିଆ ହ। ଲାଷ୍ଟ ଡିସକାଉଣ୍ଟ ପରେ 1800 ହେଲା। ସେଇଠୁ ମୁଁ ଟୋଟାଲ ସେଇଟାକୁ ଧଇଲି, ଆଉ ମୋର ଆଉ ଲକ୍ଷ୍ୟ ନାହିଁ ସେ ଷ୍ଟାଚୁଟାକୁ ମତେ ଦବନି।
ଓହୋ, ଆଚ୍ଛା।
ସେ ଡ୍ରେସଟା ସେ ଷ୍ଟାଚୁଟା ପିନ୍ଧିଥିଲା, ସ୍ୱାମୀ ତାକୁ ଦେଖିକି ପସନ୍ଦ କରିଛନ୍ତି। ମୁଁ ଭାବିଛି ସେ ଷ୍ଟାଚୁଟା ବି ସିଏ ଦବ। ମୁଁ ଗାଁରୁ ଆଇଛି, ମୁଁ କେମିତି ଜାଣିବି ସେ ଡ୍ରେସଟା ଖୋଲିକି ଦିଅନ୍ତି। ମୁଁ କହୁଛି ଭାଇ ଡ୍ରେସଟା ଯେମିତି କାଢି କୁଢି ଦେଇଦେଲେ, ମୁଁ ତାଙ୍କୁ ଦିଥର ରିପିଟ କଲି, ଭାଇ ଏଇଟା ନେବି ତ? ନା ହଁ। ମୁଁ ଆଉ ଜାଣିନି, ମୋ କଥା ମୁଣ୍ଡଟାକୁ ଧରି ସେ ତା ଚୁଟିରେ ଏମିତି ବାନ୍ଧିଥିଲେ ଓନିଟାକୁ। ମୁଁ ଭାବିଲି ଭାଇ ଏଇଟାକୁ ଦବ ତ? ନା ହଁ ଏଟା ବି ନିଅ, ସବୁ ପୁରା ସେଟଟା। ମୁଁ କହୁଛି ଭାଇ ଦିଅ। ସିଏ ଆଉ ଷ୍ଟାଚୁଟାକୁ ମତେ ଦଉନା। ମୁଁ କହିଲି ଭାଇ ତମେ କଟକ ଟାଉନ ଲୋକ ନା, ଭଲ ନୁହଁ ନା କାହିଁକି? ମୁଁ କହିଲି ଭାଇ ତମେ ଏଇ ଟିକେ ଆଗରୁ କହିଲ ସବୁ ଦବ ବୋଲି, ତମେ ଖାଲି ଡ୍ରେସ ଟାକୁ ଦଉଛ ଆଉ ଷ୍ଟାଚୁଟାକୁ ଦଉନା। ସେ ସେଇଠୁ କହିଲେ, ଅନେଇଲେ ମତେ। ମୋ ସ୍ୱାମୀ କହୁଛନ୍ତି ତୋତେ ରିକ୍ୱେଷ୍ଟ କରୁଛି, ତୁ ଏଠି କିଛି କହନା, ଚାଲ ଘରେ କହିବୁ। ମାନେ ଏମିତି ମୁଁ ଗବାର ଥିଲି। ଏବେ ସେ ଦୋକାନକୁ ବେଳେ ବେଳେ ଗଲେ ସେ ଚାଚା ଜଣେ, ମୁସଲିମ ଚାଚା ଜଣେ, ସେ ଦେଖିଲେ ମତେ ହସନ୍ତି। ଆଉ ମୁଁ ତାଙ୍କର ମନେ ନଥିଲା, ବହୁତ ଦିନ ପରେ ମୁଁ ଯେତେବେଳେ ଯାଇଥିଲି ତାଙ୍କର ମନେ ନଥିଲା, ମୁଁ ନା ମନେ ପକେଇ ଦେଇଥିଲି। ମୁଁ କହିଲି ମୁଁ ଯୋଉ ଦିନେ ଝଗଡା କରୁଥିଲି ଷ୍ଟାଚୁ ନବା ପାଇଁ, ମୁଁ ହଉଛି ସେଇ ଝିଅ।
ଝିଅ। ଆଚ୍ଛା।